ନୟନମଣି, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମହିଳା ନିଜେ ଜଳିଗଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ଦୁଇ ବୃଦ୍ଧଙ୍କୁ ସେ ବଞ୍ଚାଇଥିବା ସୂଚନା ମିଳୁଛି। ଗାଁରେ ଏବେ ଶୋକାକୁଳ ପରିବେଶ। କ'ଣ ଆଉ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏହା ଏକ ଦୁଃଖଦ ଘଟଣା। ଅଙ୍ଗୁଳେଇ ପଞ୍ଚାୟତର ଯୋଉ ନୀଳାଦ୍ରିପୁର ଗାଁ ରହିଛି, ଯାହା ଆମେ ଗ୍ରାମବାସୀଙ୍କ ସହିତ କଥା ହଉଥିଲୁ, ଆଜି ସାହସିକତା ଦେଖାଇ ନାହାନ୍ତି, ପୂର୍ବରୁ ମଧ୍ୟ ସାହସିକତା ଦେଖାଇ ଆସିଥିଲେ। ଆମ ସହିତ ଅଛନ୍ତି ଗାଁର କିଛି ଲୋକ ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା। କଣ କହିବେ ଆଜ୍ଞା?
ପାଇଲେ ଦୀପାବଳି କି ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ ଦୀପ ଜାଳି କଟେଇଥାନ୍ତେ। ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳିକି ପାଳନ କରିଥାନ୍ତେ ତାଙ୍କ ପରିବାର ସହିତ ପାଳନ କରିବା। କଲିକତାରୁ ବସ୍ ଯୋଗେ ଆସିଥିଲେ କେନ୍ଦ୍ରାପଡ଼ା ତାଙ୍କ ଶାଶୁ ଗାଁ ନୀଳାଦ୍ରିପୁରକୁ। ଦୁଃଖର ଘଟଣା, ସିଏ ଆଜି ଆସିଲା ବାଟରେ ବସ୍ଟି ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ ଅସାଧୁ ବ୍ୟବସାୟୀ ମାନେ କଲିକତାରୁ ବାଣ ଭର୍ତ୍ତି କରି ସେ ବସରେ ଘେନି ଆସୁଥିଲେ। ଯାହା ହଉ, ସର୍ଟ ସର୍କିଟ ଯୋଗୁଁ ଆଜି ବସରେ ପଛପଟରେ ନିଆଁ ଲାଗିଯାଇଥିଲା। ନିଆଁର ଦେଖି ସମସ୍ତେ ବାହାରି ଯାଇଥିଲେ। କିଛି ଲୋକ ବି ବସ୍ ଭିତରେ ଥିବା ଅବସ୍ଥାରେ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଆମ ବ୍ୟାଗରୁ ପାଣି ବୋଟଲ ବାହାର କରି ନିଆଁକୁ ଆୟତ୍ତ କରିବା ପାଇଁ ତା ନିଆଁ ପାଣି ପକେଇଥିଲେ। ନିଆଁ ଯେତେବେଳେ ଆୟତ୍ତ ନ ହୋଇଥିଲା, ଶେଷରେ ସିଏ ସେ ଗେଟ୍ ବାଟେ, ଇମର୍ଜେନ୍ସି ଗେଟ୍ ବାଟେ କିଛି ଲୋକଙ୍କୁ ବାହାର କରିବା ସାହାଯ୍ୟ କରିଥିଲେ। ତାଙ୍କ ଆଗରେ ସିଏ ବାହାରିବା ସମୟରେ ଆହୁରି କିଛି ବୃଦ୍ଧ ଲୋକଙ୍କୁ ଦେଖି ସିଏ ଆଗେ ସେ ବୃଦ୍ଧ ଲୋକଙ୍କୁ ତାପରେ ବାହାର କରିବା ସାହାଯ୍ୟ କରିଥିଲେ। ତାଙ୍କ ସ୍ୱାମୀ ବାହାରି ଯାଇଥିଲେ, ତାଙ୍କ ପୁଅ ବାହାରି ଯାଇଥିଲେ, ସିଏ ବି ଡାକୁଛନ୍ତି ତମେ ବାହାରି ଆସ, କିନ୍ତୁ ସିଏ କହୁଛନ୍ତି ସେ ବୃଦ୍ଧ ଲୋକଙ୍କୁ ବାହାର କରିସାରେ ତାପରେ ମୁଁ ବାହାରିବି, କିଛି ଅସୁବିଧା ହବନି। ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ରେସ୍କ୍ୟୁ ସରିଲା ପରେ, ସିଏ ସମସ୍ତେ ବାହାରି ସାରିଲା ପରେ ସିଏ ନିଜେ ହିଁ ବସ୍ ଭିତରେ ରହିଯାଇଥିଲେ। ଧୂଆଁର ଅଧିକ ଯେତେବେଳେ ବସ୍ ଭିତରେ ଧୂଆଁ ହେଇଯାଇଥିଲା, ସିଏ ନିଜେ ଶ୍ୱାସରୁଦ୍ଧ ହେଇଯାଇଥିଲେ। କେଉଁଠି ରହିଯାଇଥିଲେ ସେମାନେ, ଅନ୍ୟମାନେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧୂଆଁ ଭିତରେ ସେମାନେ ପାଇନଥିଲେ। ଶେଷ ମୁହୂର୍ତ୍ତରେ ବସ୍ ଜଳିଗଲା ପରେ ତାଙ୍କ ହିଁ ଶବ୍ଦ ବାହାରିଥିଲା, ପୁରା ସମ୍ପୂର୍ଣ୍ଣ ଜଳିଥିବା ଶବ୍ଦ ସବୁ ବାହାରିଥିଲା। ଆଜି ଏଭଳି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି ଦୀପ ଜାଳି ମନେଇବା ପୂର୍ବରୁ ତାଙ୍କ ଜୀବନ ଦୀପ ଲିଭି ଯାଇଛି। ସିଏ ଆଜି ଆମ ଗାଁ ପାଇଁ ଗୋଟେ ବୋହୂ ହିସାବରେ, ଗୋଟେ ସାହସୀ ବୋହୂ, ସାହସୀ ବୋହୂର ପରିଚୟ ଦେଇ, ଗୋଟେ ସୁନ୍ଦର ସୁନା ବୋହୂର ପରିଚୟ ଦେଇ ସିଏ ଆଜି ତାଙ୍କ ଜୀବନ ଦୀପ ଲିଭେଇ ଦେଇଛନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟକୁ ବଞ୍ଚେଇବା ପାଇଁ ଯାଇ ଆଜି ବହୁତ ମୂଲ୍ୟବାନ ଜୀବନ ବଞ୍ଚେଇବା ପରେ ସିଏ ନିଜେ ବଞ୍ଚି ପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ଆଜି ମୃତ୍ୟୁକୁ ବରଣ କରୁଛନ୍ତି। ଆମେ ବାସ୍ତବରେ କହିବାକୁ ଗଲେ ସିଏ ଗୋଟେ ଆମ ଗାଁର ସାହସୀ ବୋହୂ, ଆମ ପାଇଁ ଗର୍ବର ପରିଚୟ ଦେଇ ସେ ଆଜି ତାଙ୍କ ଜୀବନ ଦୀପକୁ ଲିଭେଇ ଦେଇଛନ୍ତି।
ଆମ ସହିତ ଅଛନ୍ତି ଏଇ ଶୋକାକୁଳ ପରିବାରର ପୁଷ୍ପାଞ୍ଜଳିଙ୍କର ଦାଦା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କଣ କହିବେ, ଯାହା କହୁଥିଲେ ଶୁଣିବାକୁ ପାଉଥିଲେ ଯେ ସାହସୀ ବୋହୂ ଥିଲେ ଗାଁର, କଣ କହିବେ?
ବୋଉ ଆମର ସିଏ ଆମେ ଝୁଅ ଭଳି ତାକୁ ଚାହିଁଥିଲୁ। ସେ ବୋହୂ ଆମକୁ ଆଉ ମିଳିବନି। ସେ ବୋହୂ ଆମକୁ ଏତେ ଆଦର, ଏତେ ସ୍ନେହ, ଏତେ ଶ୍ରଦ୍ଧା କରିଥିଲା, ଆମେ ସେଟା କହିପାରୁ। କିନ୍ତୁ ଆମେ ଆଜି ତାକୁ ହରେଇ ଆମେ ଆଜି ବହୁତ ଦୁଃଖ ଅନୁଭବ କରୁଛୁ। କିନ୍ତୁ କଣ କରାଯିବ, ସିଏ ତ ସମୟ ତାର ସେଇଭଳିଆ ସେ ଦୁର୍ଘଟଣା ଘଟିଛି। ଆଜି ସେ ବୋହୂ ଯେତେବେଳେ ଆସି ପହଞ୍ଚିବ ସେଠି ସେ ବସିଛି, ଆମେ ସମସ୍ତେ ଲୋକ ସାରା ଗାଁ ସାରା ଲୋକ ବସି ରହିଛନ୍ତି, ଅନେଇ ରହିଛନ୍ତି କେତେବେଳେ ଆସିବ। ସେଥି ପାଇଲେ ଦୀପାବଳିର ଦୀପ ଜାଳିଥାନ୍ତା। ପ୍ରତିବର୍ଷ ସେମାନେ ଆସନ୍ତି, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଆସନ୍ତି। କିନ୍ତୁ ଏ ବର୍ଷ ଏଭଳିଆ ଦୁର୍ଘଟଣା ଘଟିବ ବୋଲି ଆମେ ମନରେ ବି ଚିନ୍ତା କରିନଥିଲୁ। ଯେତେବେଳେ ଜାଣିଲୁ ଆଉ ଆମର ଧୈର୍ଯ୍ୟ ନାହିଁ, ଆମେ କଣ କରିବୁ ବୋଲିକି ସେଇ ଚିନ୍ତାରେ ହିଁ ପଡ଼ିକି ଆଜି ବସି ରହିଛୁ। ତାଙ୍କୁ ଅନେଇ ବସିବ, ତାର କଣ କହିବ, ଆମେ କେମିତି ତାକୁ ବୋଉ ଆମେ ଏମିତି ସୁନା ବୋଉ ଆମକୁ ମିଳିବ ନାହିଁ।
ଆପଣ ଶୁଣୁଥିଲେ ପୁଷ୍ପାଞ୍ଜଳି ଏମିତି ଜଣେ ସୁନା ବୋହୂ ପ୍ରତ୍ୟେକ ବର୍ଷ ଆସନ୍ତି, ସୁଖରେ ଏଠାରେ ତାଙ୍କର ଯୋଉ ଦୀପାବଳି ପାଳନ କରିଥାନ୍ତି।
ନିଶ୍ଚିତ ଭାବରେ ନୟନମଣି, ଅନେକ ଅନେକ ଧନ୍ୟବାଦ ବିଶୁଦ୍ଧ ଭାବରେ ଆପଣଙ୍କ ସୂଚନା ପାଇଁ। ନୟନମଣି ସାମଲ ଥିଲେ ମହାକାଳପଡ଼ାରୁ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ।